ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ ବସ ନାହିଁ, କିଏ ଜାଣେ ଭଗବାନ ତୁମ ଭରସାରେ ବସିଥିବେ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକମାନେ ଆପେ ଆପେ ଆମ ପଛରେ ଆସନ୍ତି। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା ବା କି ଜିନିଷ? ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହେଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ। ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ହିଁ ଜୀବନ ବୋଲି କୁହନ୍ତି। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ ବେଳେବେଳେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁବିଧା, ହେଲେ ବିଜୟ ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ ନାହିଁ। ଦୁନିଆରେ ସବୁଠାରୁ ବଡ଼ ରୋଗ କ'ଣ ଜାଣିଛନ୍ତି? ଲୋକେ କ'ଣ କହିବେ। ନା ନିଅନ୍ତି, ନା ଦିଅନ୍ତି, ନା ଅନ୍ୟ କାହାକୁ ବୁଝନ୍ତି, ତଥାପି ଲୋକ ଦୁନିଆକୁ ଡରନ୍ତି। ତୁମେ ଯଦି ଆରମ୍ଭ କରିବା ପାଇଁ ସାହସ ରଖ, ତେବେ ତୁମେ ହିଁ ସଫଳ ହେବା ପାଇଁ ହକଦାର। ସଂଘର୍ଷ ବେଳେ ବ୍ୟକ୍ତି ଏକା ଏକା ଥାଏ, କିନ୍ତୁ ସଫଳ ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେହିମାନେ ହିଁ ଇତିହାସ ରଚନା କରନ୍ତି। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳାଇ ଦେଇପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ଯଦି ମଣିଷ ନିଜ ଭୁଲରୁ ଶିଖିବାକୁ ଚାହିଁବ, ତେବେ 100 ଜନ୍ମ ବି ତାକୁ କମ୍ ପଡ଼ିଯିବ। ତେଣୁ ଅନ୍ୟର ଭୁଲରୁ ଆମ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ମିଥ୍ୟା ପ୍ରତିଷ୍ଠାର ପକ୍ଷୀ ହିଁ ବେଶୀ ଫଡ଼ଫଡ଼ ହୁଏ। ସଫଳତାର ଇଗଲ ତ ଉଡ଼ିବା ବେଳେ ବେଶ ନୀରବରେ ଉଡ଼େ। କଳ୍ପନା କରିବା ପରେ କାମ କରିବା ଜରୁରୀ। ସିଡ଼ିକୁ ଚାହିଁ ରହିଲେ କିଛି ହେବନି, ସିଡ଼ି ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ସମସ୍ୟାର ସାମ୍ନା କର, କେବେ ବି ଡରନ୍ତୁ ନାହିଁ, ତେବେ ଯାଇ ସମାଧାନ କରିପାରିବ। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଲୁଚୁଥିବ ସିନା, ହେଲେ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ସୌନ୍ଦର୍ଯ୍ୟ ଓ ଭଲପଣ ଆମେ ଦୁନିଆରେ ଯେତେ ଖୋଜିଲେ ବି କ'ଣ ହେବ, ଯେତେବେଳେ ଯାଏ ତାହା ଆମ ଭିତରେ ନାହିଁ, ତାହା ଆମେ କେଉଁଠି ବି ପାଇବା ନାହିଁ। ଆମେ ମଣିଷ ମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ ବା କ'ଣ କରିବ, କିନ୍ତୁ ଦେଖ ସୂର୍ଯ୍ୟକୁ, ସେ ତ ପୁଣି ଏକା ଏକା ଚମକୁଛି। ବାର ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ସମୟ ତୁମର, ତୁମେ ଚାହିଁଲେ ସଠିକ୍ ବିନିଯୋଗ କରିପାର, ଚାହିଁଲେ ଶୋଇ ଶୋଇ ବିତାଇ ପାର। ଦୁନିଆ ତୁମ ଉଦାହରଣ ଦେଇ ବଦଳି ଚାଲିବ, କିନ୍ତୁ ତୁମ ମତରେ ନୁହେଁ। ଯଦି ଏହି ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ଭଲ ପାଇବା ଦେବେ।
କିଛି କଥା ଯଦି ପ୍ରଥମ ଥର ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି।